ଦୁର୍ଗାପୂଜା ଆଶ୍ୱିନ ମାସରେ ହିନ୍ଦୁମାନେ ପାଳନ କରୁଥିବା ଏକ ମୁଖ୍ୟ ଉତ୍ସବ। ଏହା ଅସତ୍ୟ ଏବଂ ଅନ୍ୟାୟ ଉପରେ ସତ୍ୟ ଏବଂ ନ୍ୟାୟର ବିଜୟର ନିଦର୍ଶନ। ଦେବୀ ଭାଗବତ ଏବଂ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣିତ ଅଛି, ମେଧା ଋଷିଙ୍କର ମାର୍ଗଦର୍ଶନରେ ମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରି ତାଙ୍କ ଆଶୀର୍ବାଦରୁ ରାଜ୍ୟହୀନ ରାଜା ସୁରଥ ପୁନଃ ନିଜ ରାଜ୍ୟ ଫେରି ପାଇଥିଲେ ଏବଂ ସମାଧି ବୈଶ୍ୟ ମଧ୍ୟ ନିଜର ଅଭିଳାଷିତ ବର ଲାଭ କରିପାରିଥିଲେ। ଦେବୀପୀଠ ଗୁଡ଼ିକରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ପୂଜା ଅନୁଷ୍ଠିତ ହୁଏ। ଏହାକୁ ଷୋଳପୂଜା କୁହାଯାଏ। ଶୁକ୍ଳପକ୍ଷ ସପ୍ତମୀ ଦିନ ମୃଣ୍ମୟୀ ପ୍ରତିମା ଏବଂ ଘଟ ସ୍ଥାପିତ ହୁଏ। ଅଷ୍ଟମୀ ଦିନ ମହାଷ୍ଟମୀ ପୂଜା ଏବଂ ବଳିଦାନ କରାଯାଏ। ତେବେ ବଳି ଶବ୍ଦର ଅର୍ଥ ହେଉଛି ଉପହାର। ଜଗତ ଜନନୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପହାର ଦେବାକୁ ପଡ଼େ। ତେଣୁ ଦେବୀ ପୂଜାରେ ବଳିଦାନର ବ୍ୟବସ୍ଥା ରହିଛି। ନବମୀ ଦିନ ରକ୍ତମୁଖା ଦେବୀକୁ ଶାନ୍ତ କରିବା ପାଇଁ ଶାନ୍ତି ବୋଦା ପଡ଼େ। ଦଶମୀ ଦିନ ମହାସମାରୋହରେ ମୃଣ୍ମୟୀ ଦେବୀ ପ୍ରତିମା ଏବଂ ଘଟ ବିସର୍ଜନ କରାଯାଏ। ପୁରୀଠାରେ ଦଶହରା ପରଦିନ ଦୁର୍ଗାଙ୍କର କ୍ରୋଧାନ୍ୱିତା ଶକ୍ତି ଗୋସାଣୀ ଜାତ ଏବଂ ଏହି ତିଥିକୁ ଗୋସାଣୀ ଏକାଦଶୀ କୁହାଯାଏ। ତେବେ ମହାଳୟାଠାରୁ ପ୍ରକୃତ ଦୁର୍ଗାପୂଜା ଆରମ୍ଭ ହୁଏ, କାରଣ ଏହି ଦିନଠାରୁ ଦୁର୍ଗାପୂଜା ମଧ୍ୟରେ 10 ଦିନ ସମୟ ରହିଥାଏ, ଯାହା ପୁରାଣ ଶାସ୍ତ୍ରରେ ଦଶହରା ବୋଲି କୁହାଯାଇଛି। ପ୍ରକୃତ ପୂଜାବିଧି ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଦେଖିବାକୁ ମିଳେ। ଦୁର୍ଗାପୂଜା ବା ଦଶହରା ସମୟରେ ମାଙ୍କ ଆଗମନରେ ସବୁଆଡ଼େ ଚଳଚଞ୍ଚଳ ହୋଇଥାଏ। ଆମ ପୂର୍ବପୁରୁଷଙ୍କ ଘରେ ଦେବୀ ଦୁର୍ଗାଙ୍କୁ ଅଧିକାଂଶ ଦିନ ଘରେ ତିଆରି କରି ରୁଟି ଏବଂ ଭଜା ପ୍ରସ୍ତୁତ କରି ଖାଇବାକୁ ଦିଆଯାଏ। ବାଇଗଣ, ଫୁଲକୋବି, କଖାରୁ ଏବଂ ପୋଟଳ ଭଜା ତିଆରି କରାଯାଏ। ଏହା ଏକ ଶୁଦ୍ଧ ଭୋଜନ ଅଟେ। ଏହିସବୁ ପ୍ରସାଦରେ ଲୁଣ ପଡ଼ିନଥାଏ। ଏଥିସହିତ ଏହି ପୂଜାରେ ପଲଉ, କ୍ଷୀରି, ଖେଚୁଡ଼ି ଇତ୍ୟାଦି ପ୍ରସ୍ତୁତ କରି ମାଙ୍କ ପାଖରେ ଅର୍ପଣ କରାଯାଏ। ତେବେ ମାଙ୍କୁ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଏ, ଯେଉଁଥିରେ ଗୋବିନ୍ଦ ଭୋଗକୁ ଚାଉଳ, ଘିଅ, କ୍ଷୀର, କଞ୍ଚାମୁଗ, ବନ୍ଧାକୋବି ଏବଂ ଅନ୍ୟାନ୍ୟ ଫଳ ଏବଂ ମିଠାରୁ ପ୍ରସ୍ତୁତ କରାଯାଏ। ତେବେ ନୈବେଦ୍ୟ ଏପରି ଏକ ପ୍ରସାଦ, ଯାହାକି ଦୁର୍ଗାପୂଜାରେ ପ୍ରତିଦିନ ମାଙ୍କ ନିକଟରେ ଅର୍ପଣ କରାଯାଏ। ଏଥିସହିତ ଦଶମୀ ଦିନ ଚାଉଳ ଏବଂ ଦହିରୁ ଦଧିକର୍ମ ନାମକ ଏକ ପ୍ରସାଦ ତିଆରି କରି ଅର୍ପଣ କରାଯାଏ। ଦୁର୍ଗା ମାଙ୍କୁ ଫଳ ଏବଂ ମିଠା ମଧ୍ୟ ଅର୍ପଣ କରାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।